Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କେମିତି ଆପଣ ଡବଲ୍ ସ୍କଲାରସିପ୍ ପାଇପାରିବେ, ଅର୍ଥାତ୍ ଗୋଟିଏ ସ୍କଲାରସିପ୍ ପ୍ରାୟତଃ ସମସ୍ତେ ପାଇଥାନ୍ତି ଏବଂ ଆପଣ ମଧ୍ୟ ପାଇବେ। ଆପଣ କେମିତି ଡବଲ୍ ଅର୍ଥାତ୍ ଦୁଇଟି ସ୍କଲାରସିପ୍ ପାଇପାରିବେ, ସେ ସମ୍ପର୍କରେ ଏହି ଭିଡ଼ିଓଟିରେ ଫୁଲ୍ ଡିଟେଲ୍ସରେ ଡିସ୍କସନ୍ ହେବ। ଯଦି ଆପଣ 2 ମିନିଟ୍ ସମୟ ଦେଇକି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣ ଦୁଇଟି ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ +2 ପଢ଼ୁଥାନ୍ତୁ କିମ୍ବା +3 ବା ଇଞ୍ଜିନିୟରିଂ, ଯେକୌଣସି ପାଠ୍ୟକ୍ରମ ପଢ଼ୁଥାନ୍ତୁ ନା କାହିଁକି, ଆର୍ଟ୍ସ ହେଇଥାଉ କିମ୍ବା ସାଇନ୍ସ ହେଇଥାଉ କିମ୍ବା କମର୍ସ ବା ଭୋକେସନାଲ୍, ଯାହା କିଛି ବି ଆପଣ ପଢ଼ୁଥାନ୍ତୁ ନା କାହିଁକି, ଆପଣ ଦୁଇଟି ସ୍କଲାରସିପ୍ ପାଇପାରିବେ। ଦେଖନ୍ତୁ କେମିତି ସ୍କଲାରସିପ୍ ପାଇବେ। ଦେଖନ୍ତୁ, ନମ୍ବର 1ରେ ରହିଛି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ କେଉଁମାନଙ୍କୁ ମିଳିଥାଏ ନା, ଦେଖନ୍ତୁ, ଆପଣଙ୍କର ମାର୍କ ଯାହା ବି ଥାଉ, ଯାହା ବି ପରସେଣ୍ଟେଜ ରହିଥାଉ ନା କାହିଁକି, ଆପଣ ଷ୍ଟେଟ୍ ସ୍କଲାରସିପ୍ ଯଦି ଆବେଦନ କରୁଛନ୍ତି, ତାହେଲେ ଆପଣ ପାଇବା ପାଇଁ ଯୋଗ୍ୟ ବିବେଚିତ ଅଟନ୍ତି। ଏବଂ ଦେଖନ୍ତୁ, 2 ନମ୍ବରରେ ରହିଛି ନ୍ୟାସନାଲ୍ ସ୍କଲାରସିପ୍। ଦେଖନ୍ତୁ, ନ୍ୟାସନାଲ୍ ସ୍କଲାରସିପ୍ ପ୍ରାୟତଃ ସମସ୍ତେ ପାଇନଥାନ୍ତି। ଯେଉଁମାନଙ୍କର ମାର୍କ ଅଧିକ ଥାଏ, ସେମାନେ ଆବେଦନ କଲେ ହୁଏତ ତାଙ୍କୁ ନ୍ୟାସନାଲ୍ ସ୍କଲାରସିପ୍ ମିଳିଥାଏ। ଅର୍ଥାତ୍ ଦେଖନ୍ତୁ, 5000 କି 7000 ପିଲାମାନଙ୍କୁ ନ୍ୟାସନାଲ୍ ସ୍କଲାରସିପ୍ ଦିଆଯାଇଥାଏ। ଯଦି ସେମାନଙ୍କ ମାର୍କ ହିସାବରେ ଆପଣଙ୍କର ମାର୍କ ବା କଟ୍ ଅଫ୍ ମାର୍କ ଯାଉଛି, ତାହେଲେ ଆପଣ ନ୍ୟାସନାଲ୍ ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଅର୍ଥାତ୍ ଯଦି ଆପଣ ଷ୍ଟେଟ୍ ସ୍କଲାରସିପ୍ ପାଉଛନ୍ତି, ତାହେଲେ ଆପଣ ନ୍ୟାସନାଲ୍ ସ୍କଲାରସିପ୍ ପାଇବେ ନାହିଁ ବା ଯଦି ଆପଣ ନ୍ୟାସନାଲ୍ ସ୍କଲାରସିପ୍ ପାଉଛନ୍ତି, ତାହେଲେ ଷ୍ଟେଟ୍ ସ୍କଲାରସିପ୍ ପାଇବେ ନାହିଁ। ଏଥିମଧ୍ୟରୁ ଆପଣଙ୍କୁ ଯେକୌଣସି ଗୋଟିଏ ସ୍କଲାରସିପ୍ ହିଁ ମିଳିବ। ଅର୍ଥାତ୍ ଯଦି ଆପଣଙ୍କର ଏକ୍ସଟ୍ରା ମାର୍କ ଅଛି, ତାହେଲେ ଆପଣ ନ୍ୟାସନାଲ୍ ସ୍କଲାରସିପ୍ ଆବେଦନ କରନ୍ତୁ, ନଚେତ୍ ଆପଣ ଷ୍ଟେଟ୍ ସ୍କଲାରସିପ୍ ଆବେଦନ କରନ୍ତୁ। କାହିଁକି ନା ଦେଖନ୍ତୁ, ଏଥିରେ ଆପଣଙ୍କର କୌଣସି ମାର୍କ ଆପଣଙ୍କର ମାଗିନଥାଏ, ଯାହାଫଳରେ କି ଯିଏ ଆବେଦନ କରେ, ସିଏ ହିଁ ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପାଇଥାଏ। କିନ୍ତୁ ଆପଣ ସର୍ବପ୍ରଥମେ ମନେ ରଖିବା ଉଚିତ, ଦେଖନ୍ତୁ, ଆପଣ ଯେତେବେଳେ ବି ଷ୍ଟେଟ୍ ସ୍କଲାରସିପ୍ର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ଆପଣ କ'ଣ କରିବେ ନା, ପ୍ରଥମେ ଅର୍ଥାତ୍ ସର୍ବପ୍ରଥମେ ହିଁ ଆପଣ ଆବେଦନ କରିଦେବେ। ଅର୍ଥାତ୍ ଦିନେ 2 ଦିନ କିମ୍ବା 5-7 ଦିନ ମଧ୍ୟରେ ହିଁ ଆପଣ ଷ୍ଟେଟ୍ ସ୍କଲାରସିପ୍କୁ ଆବେଦନ କରିଦେବେ। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପଣ ଜମାରୁ ବି ଅପେକ୍ଷା କରିବେ ନାହିଁ। କାହିଁକି ନା ଦେଖନ୍ତୁ, ଯଦି ଆପଣ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ଷ୍ଟେଟ୍ ସ୍କଲାରସିପ୍ ଯେତେବେଳେ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୁଏ, ସେତେବେଳେ କ'ଣ ହୁଏ ନା, ଦେଖନ୍ତୁ, ଯେମିତିକି 10,000 ଫାଷ୍ଟ ଫେଜ୍ରେ, ତାପରେ ପୁଣି 10,000, ତାପରେ ପୁଣି 10,000, ଏମିତି ପିଲାମାନଙ୍କୁ ଦିଆଯାଇଥାଏ। ଅର୍ଥାତ୍ 10,000 କି 15,000 ପିଲାକୁ ପ୍ରତ୍ୟେକ ଷ୍ଟେପ୍ରେ, ଅର୍ଥାତ୍ ପ୍ରଥମ phase, second phase, third phase, ଏହିପରି ଭାବରେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ଛଡ଼ାଯାଇଥାଏ। ଯଦି ଆପଣ ପ୍ରଥମେ ପକାଉଛନ୍ତି, ତାହେଲେ ଆପଣ ପ୍ରଥମ ଫେଜ୍ରେ ହିଁ ଟଙ୍କାଟା ପାଇଯିବେ ଏବଂ ଯଦି ଆପଣ ଲାଷ୍ଟ ଟାଇମ୍ରେ, ଅର୍ଥାତ୍ ଡେଟ୍ ଘୁଞ୍ଚି ଯାଇଥିବ, ତାପରେ ଯଦି ଆପଣ ଆବେଦନ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଟଙ୍କା ଆସିବା ବହୁତ କମ୍ ଚାନ୍ସ। ଆପଣ ଯେଉଁମାନେ ବି ସ୍କଲାରସିପ୍ ଆବେଦନ କରିଥିବେ, ସେମାନଙ୍କୁ ପଚାରିକି ବୁଝିଦେବେ। ଯଦି ସେମାନେ ଲାଷ୍ଟ ଡେଟ୍ରେ ଆବେଦନ କରିଥିବେ, ତେବେ ହୁଏତ ସେମାନଙ୍କର ସ୍କଲାରସିପ୍ ଟଙ୍କା ଆସି ନଥାଇପାରେ। ତେଣୁ ଆପଣ କ'ଣ କରିବେ ନା, 4-5 ଦିନ ମଧ୍ୟରେ ହିଁ ଆପଣ ଷ୍ଟେଟ୍ ସ୍କଲାରସିପ୍ ଆବେଦନ ନିହାତି ଭାବରେ କରିଦେବେ। ଏହାପରେ ଦେଖନ୍ତୁ, ନମ୍ବର 2 ସ୍କଲାରସିପ୍, ଯେଉଁଟାକି ଦେଖନ୍ତୁ ଲେବର କାର୍ଡ଼ ସ୍କଲାରସିପ୍। ଅର୍ଥାତ୍ ଯଦି ଆପଣଙ୍କର ପିତା ମାତାଙ୍କର, ଅର୍ଥାତ୍ ଗାର୍ଡ଼ିଆନର ଯଦି ଆପଣଙ୍କର ଲେବର କାର୍ଡ଼ ରହିଛି, ତାହେଲେ ମଧ୍ୟ ଆପଣ ସ୍କଲାରସିପ୍ ପାଇପାରିବେ। ଯେମିତିକି ଦେଖନ୍ତୁ, ଯଦି ଆପଣ +2ରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିଯିବ, ଯାହାକି କିଛି କରିବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ। କେବଳରୁ କେବଳ ଯଦି ଅନଲାଇନ୍ ଆବେଦନ କରୁଛନ୍ତି, ତାହେଲେ ବି ଆପଣ 5000 ଟଙ୍କା ପାଇଁ ଇଲିଜିବୁଲ୍ ଅଟନ୍ତି। ଏଥିରେ ମଧ୍ୟ ଆପଣଙ୍କର କିଛି ମାର୍କ ବଗେରା ଦରକାର ନାହିଁ। ଆପଣ କେବଳ +2 ଆଡ଼ମିସନ୍ ହେଇଥିବା ଦରକାର ବା +3 ଆଡ଼ମିସନ୍ ବା +2 ବା +3, ଯେକୌଣସିରେ ଆପଣ ଯଦି ପଢ଼ୁଛନ୍ତି, ତାହେଲେ ଏଥିପାଇଁ ଆପଣ ଯୋଗ୍ୟ ଅଟନ୍ତି।
କିନ୍ତୁ ଏ ସ୍କଲାରସିପ୍ଟା ଆପଣଙ୍କୁ ମିଳିବ ନାହିଁ, ଆପଣଙ୍କ ଗାର୍ଡ଼ିଆନଙ୍କ ଆକାଉଣ୍ଟକୁ ଯିବ। ଯେହେତୁ ଏହା ଲେବର କାର୍ଡ଼ ସ୍କଲାରସିପ୍, ତେଣୁ ଆପଣଙ୍କ ଗାର୍ଡ଼ିଆନଙ୍କ ଆକାଉଣ୍ଟକୁ ଯିବ। ଯଦିଓ ଗାର୍ଡ଼ିଆନଙ୍କ ଆକାଉଣ୍ଟକୁ ଯାଉଛି, ତାହେଲେ ମଧ୍ୟ ଆପଣଙ୍କର ଲାଭ ରହିଛି। ଏବଂ ଦେଖନ୍ତୁ, ଏହି ଦୁଇଟି ଯାକ ସ୍କଲାରସିପ୍ ଆବେଦନ ସମୟରେ ଯଦି ଆପଣଙ୍କର ଆଧାର କାର୍ଡ଼ ସଠିକ୍ ନଥାଏ, ତାହେଲେ ମନେ ରଖନ୍ତୁ, ଆପଣଙ୍କର ସ୍କଲାରସିପ୍ କେବେ ବି ମିଳିବ ନାହିଁ। ତେଣୁ ଆପଣ ଯଦି ଆପଣଙ୍କର ଆଧାର କାର୍ଡ଼ ଭୁଲ ଅଛି, ତେବେ ଏବେ ହିଁ ଆପଣ ତାକୁ କରେକ୍ସନ୍ କରିଦିଅନ୍ତୁ। ଯେମିତିକି ଦେଖନ୍ତୁ, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ସହିତ ଆଧାର କାର୍ଡ଼ଟି ପୁରା ସେମ୍ ଟୁ ସେମ୍ ରହିବା ଆବଶ୍ୟକ। ନାଁ, ଆଡ୍ରେସ୍, ତା ସହିତ ଦେଖନ୍ତୁ ଆପଣଙ୍କର date of birth ଏବଂ ନାଁ ଯେମିତି ମିସମ୍ୟାଚ୍ ନ ହୁଏ। ଯଦି ମିସମ୍ୟାଚ୍ ରହୁଛି, ତାହେଲେ ଜାଣନ୍ତୁ ଆପଣ ସ୍କଲାରସିପ୍ ପାଇପାରିବେ ନାହିଁ। ଏବଂ ଦେଖନ୍ତୁ, ଦ୍ୱିତୀୟରେ ରହିଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଯଦି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ ବା ଯଦି ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଅଛି, ତେବେ ମଧ୍ୟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଏହାପରେ ଦେଖନ୍ତୁ, ଆପଣଙ୍କର ଏ ଦୁଇଟି ସ୍କଲାରସିପ୍ ପାଇଁ ନିହାତି ଭାବରେ caste certificate, resident certificate, income certificate ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଏଇ ସାର୍ଟିଫିକେଟ୍ ଗୁଡ଼ାକ ନାହିଁ, ତେବେ ଆପଣ ଲେଟ୍ କରନ୍ତୁ ନାହିଁ, ଆବେଦନ କରିଦିଅନ୍ତୁ। ଆବେଦନର ମାତ୍ର 5-7 ଦିନ ମଧ୍ୟରେ ଆପଣଙ୍କ ସାର୍ଟିଫିକେଟ୍ ଆସିଯିବ। ଏବଂ ଆପଣ ଯଦି ଆବେଦନ କରିବା ପ୍ରକ୍ରିୟା ଜାଣିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି ମୁଁ। ଆପଣ କେମିତି ବିଲକୁଲ ଫ୍ରିରେ ଆବେଦନ କରିକି ନିଜେ ନିଜ ମୋବାଇଲରେ ସାର୍ଟିଫିକେଟ୍ ପାଇପାରିବେ, ସେ ସମ୍ପର୍କରେ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଯାଇକି ଦେଖିଦିଅନ୍ତୁ। ତ ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କରିବେ। ତା ସହିତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଏହିପରି ଯେଉଁ ସବୁ ଭିଡ଼ିଓ ଆସିବ, ଆପଣ ହିଁ ସର୍ବପ୍ରଥମ ପାଇପାରିବେ। Thank you, Jay Jagannath.